ରାୟଗଡ଼ା ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀ ମନ୍ଦିର ହୁଣ୍ଡିରୁ ବାହାରିଲା 1 କୋଟି 1 ଲକ୍ଷ। ଆପଣ ଦେଖୁଛନ୍ତି ସୁସମ୍ବାଦ ଲାଇଭ୍ ଟିଭି। ରାୟଗଡ଼ା ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀ ମନ୍ଦିର ହୁଣ୍ଡିରୁ ଦାନବାକ୍ସ 5 ମାସ ପରେ ପୁଣି ଆଜି ସକାଳ 9 ଘଟିକା ସମୟରେ ଖୋଲାଯାଇଥିଲା। ଚଳିତ ବର୍ଷ ମାର୍ଚ୍ଚ ମାସ 16 ତାରିଖରେ ଦାନବାକ୍ସ ଖୋଲାଯାଇଥିଲା। ଉକ୍ତ ସମୟରେ ସୁନା 54 ତୁଳା 3 ଗ୍ରାମ, କଂସା 2 କେଜି 600 ଗ୍ରାମ, ନଗଦ 78,88,405 ଦାନହୁଣ୍ଡିରୁ ମିଳିଥିଲା। ଆଜିର ସୁନା ଗହଣା 104 ଗ୍ରାମ, ରୂପା 2 କେଜି 6079 ଗ୍ରାମ, ନଗଦ ଟଙ୍କା 1,01,23,380 ଟଙ୍କା ଏବଂ ବିଦେଶୀ ମୁଦ୍ରା 11ଟି ପୁରୁଣା 500 ଟଙ୍କା ଦୁଇଟି ଦାନ ଆକାରରେ ମିଳିଥିଲା। 5 ମାସ ବ୍ୟବଧାନରେ ରାୟଗଡ଼ା ସହରରେ ଆଜିର ଦିନରେ ଇତିହାସ ସୃଷ୍ଟି କଲା। ଏହି ହୁଣ୍ଡି ଖୋଲାଯିବା କାର୍ଯ୍ୟକ୍ରମରେ ସହଯୋଗ କରିବା ନିମନ୍ତେ ରାୟଗଡ଼ାର ଶ୍ରୀ ବାଲାଜୀ ମନ୍ଦିର ମହିଳା ସେବାଦଳ, ମା ମଝି ଖରିଆଣୀ ମନ୍ଦିର କର୍ମଚାରୀ, ରାୟଗଡ଼ା ସହରର ଅଗ୍ରଣୀ ଜେମ୍ସ ପାଠଶାଳାର ଛାତ୍ରଛାତ୍ରୀ, ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ କର୍ମଚାରୀ, ରାୟଗଡ଼ା ପୋଲିସ ପ୍ରଶାସନ ଅଧିକାରୀ, ରାୟଗଡ଼ା ତହସିଲଦାର, ମନ୍ଦିର ପକ୍ଷରୁ ସମସ୍ତ କର୍ମଚାରୀମାନେ ଭାଗ ନେଇ ଶୃଙ୍ଖଳାର ସହ ଗଣନାରେ ସହଯୋଗ କରିଥିଲେ। ହୁଣ୍ଡି ଖୋଲାଯିବା କାରଣରୁ ସୁରକ୍ଷାକୁ ଦୃଷ୍ଟିରେ ରଖି ରାୟଗଡ଼ା ପୋଲିସ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ବ୍ୟବସ୍ଥା କରାଯାଇଥିଲା। ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।